ସାଙ୍ଗମାନେ, ଦେଖନ୍ତୁ, ମାଛ ଜାଲ ବସା ହେଇଥିଲା। ତ ଆଜି ବହୁତ ଜୋରେ ବର୍ଷା ହେଇଥିବାରୁ ଜାଲ ପୁରା ଭସେଇ ଦେଇଛି। ଏଠି କିଛି ମାଛ ଅଛି। ପାଣି ଦେଖନ୍ତୁ ଗାଧୁ ଗାଧୁ କେମିତି ଯାଉଛି। ଏତେ ଜୋରେ ବର୍ଷା ସାଙ୍ଗମାନେ ଆମ ଆଡ଼େ ଯେ ଜାଲ ବି ଭସେଇ ନେଲା।
ସାଙ୍ଗମାନେ ଦେଖନ୍ତୁ, ଡ୍ୟାମ୍ କରିଛି ମୁଁ ବର୍ତ୍ତମାନ, ମାଛ ଡଙ୍ଗୁଛନ୍ତି ପୁରା। ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ମୁଁ ବର୍ତ୍ତମାନ ମେଘୁଆ ପାଗ ଯୋଗୁଁ ଗୋଟେ ପୋଖରୀ ତଳେ ବସିକି ମାଛ ଧରୁଛି। ସେପଟେ ମଶାରୀ ପାଣି, ସେଠି ପାଇପ୍ ବସା ହେଇଛି, ପୁରା ମାଛ ଡଙ୍ଗୁଛନ୍ତି ସମସ୍ତେ ଦେଖିପାରୁଥିବେ।
ଯଦି ମାଛ ନ ଜଗିବି, ତାହେଲେ ଲୋକ ଆସିକି ନେଇକି ପଳେଇବେ ତାକୁ। ୟା ପୂର୍ବରୁ ବର୍ଷା ହେଉଥିଲା, ବର୍ଷା ଛାଡ଼ୁ ଛାଡ଼ୁ ମୁଁ ଯେମିତି ଆସିଲି, ଦୁଇ ତିନି ଲୋକ ଆସି ଅଲରେଡ଼ି ନେଉଥିଲେ। ଗୋଟେ ପାଣି ଯାଉଛି ସେଇ ମୁଣ୍ଡି ପାଖରେ, ସେଇଠି ସେଇ ପାଖରେ ଟିକେ ଅଲରେଡ଼ି ସାପ ରହି ଅଛନ୍ତି। ଗୋଟେ ଦିଟା ସାପ ଅଛନ୍ତି ସେ ପାଖରେ, ଧଣ୍ଡ ସାପ ପୁରା ବଡ଼ ବଡ଼, ମୋଟା, ଲମ୍ବା ଲମ୍ବା, ଦେଖିଲେ ଭୟ ଲାଗିବ। ଧଣ୍ଡ କି ସେ ଗୋଖର ମାନେ କିଛି ଜଣା ପଡ଼ିବନି। ଟିକେ ଏଠୁ ହଲିଲି ଜାଗାରେ ମାନେ ସେ ମାଛ ମାନେ ମାଛ ସେ ଯେଉଁ ପଛ ପଟ ସାଙ୍ଗେ ସାଙ୍ଗେ ସାପ ଢୁକିଯିବ। ସେ ମାଛ ଗୋଟେ ବର୍ତ୍ତମାନ।
ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ପାଖାପାଖି 6ଟା 7ଟା। ଆଉ ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଲି। ମାଛ ବି ବହୁତ ନେଇକି ଆସିଛି ସାଙ୍ଗରେ। ଦେଖନ୍ତୁ, ଏଇଟା ଗେନ୍ତୁ ମାଛ, ବଛା ବି ଚାଲିଛି। ମ୍ୟାଡ଼ାମ୍ ବି ସେପଟେ ବସୁଛନ୍ତି। ତ ଫାଇନାଲ୍ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ମାଛ ଧୁଆ ସରିଲା। ଇଏ ହେଲା କରାଣ୍ଡି ମାଛ, ତା ସହିତ ଛୋଟ ଛୋଟ ଝୁରା ମାଛ ବି ରହିଛି। ଆଉ ଏପଟ ଆମର ଏଇଟା କି ମାଛ କିରେ?
ଗୁଡ଼ି ଖାଇ।
ଗୁଡ଼ି ଖାଇ ନା ଗେନ୍ତୁ?
ଗେନ୍ତୁ ନା।
ଗେନ୍ତୁ। ଆମ କେଉଁଝରିଆ ଭାଷାରେ ଗେନ୍ତୁ, ଆଉ ଢେଙ୍କାନାଳରେ କ'ଣ ଗୁଡ଼ି ଖାଇ।
ହଁ, ଗୋଟେ ଫେଜ୍ ସେଗୁଡ଼ା ଓହ୍ଲା।
ଗୋଟେ ଫେଜ୍ ଏଟା ଫ୍ରାଏ ସରିଛି। ଆଉ ଏଠି କିଛି ପିଆଜ, ରସୁଣ, କଞ୍ଚା ଲଙ୍କା ପେଷ୍ଟ କରାହେଇଛି। ତାକୁ ସ୍ପେଶାଲ ମାନେ ଆମ୍ବୁଲ ଦେଇକି ବନାଯିବ ପୁରା।
ଦେଶୀ ମାଛ ବିଲରୁ।
ଦେଶୀ ମାଛ ଝୋଳ ଆଜି ଟିକେ ଖାଇବା, କେମିତି ଲାଗୁଛି ଦେଖିବା, ମୁଁ କହିବି ଟେଷ୍ଟ କଲେ ଆପଣଙ୍କୁ।
ତ ସାଙ୍ଗମାନେ, ଖାଇବା ପ୍ରସ୍ତୁତ ହେଲା ବେଲେ ଆପଣଙ୍କୁ ଦେଖେଇବୁ।
କ'ଣ ଦେଲୁ ବର୍ତ୍ତମାନ?
ଜିରା ଟିକେ ହାଲକା ପକେଇଦେଲି।
ଜିରା ପଡ଼ିଲା ନା? ଆଉ ଏପଟ କ'ଣ ଚାଲିଛି?
ପୁରା ଭଜା ଚାଲିଛି।
ଚାଲିଛି ବୋଧେ ନା?
ସରିନି ପୁରା, ଏକା ବେଳେ ଦେଲେ ହବ ନାହିଁ ତ, ଥରେ ଥରେ ଦିଆହେଉଛି ଆଉ ଫେଜ୍ ବାଇ ଫେଜ୍। ପାଗ ହେଇଗଲା, ଏବେ ମସଲା ପେଷ୍ଟ ପକାଯିବ। କ'ଣ କ'ଣ ଦେଇଛ ମସଲା ପେଷ୍ଟ?
ଆରେ, କଞ୍ଚା ଲଙ୍କା ତିନିଟା ଦେଇଛି ହେଲା, ତାପରେ ରସୁଣ।
ରସୁଣ ଗୋଟେ, କଞ୍ଚା ଲଙ୍କା,
ପିଆଜ ଦୁଇଟା।
ଆଉ ହେରା ଗୋଟେ ପିଆଜ ସେପଟେ ଦେଇଛ ତ?
ହଁ, ସେଗୁଡ଼ା ବି ଦେ ଫ୍ରାଏ କର।
ଇଆଡ଼େ ରଖିଦେଇଛ ଯେ।
ନା, ତା ଗୋଟେ ଅଲଗା ଷ୍ଟାଇଲ୍, ଚିକେନ୍ ଟାଇପ୍ର ବନାଯିବ ତ। ଯେହେତୁ ମ୍ୟାଡ଼ାମ୍ ଦେଖିପାରୁନଥିଲେ, ସାଇଡ଼୍ରେ ମୁଁ କଟା ପିଆଜ ବି ଥୋଇ ଦେଇଥିଲି।
ହଁ, କି ପତ୍ର? ଭୃସଙ୍ଗ ନା?
ତେଲରେ ଭାଜିଲେ ଭଲ ଲାଗେ, ସେମିତି ପଛରେ ଦେଲେ ସେଗୁଡ଼ା କଣ ସ୍ମେଲଟା ଟିକେ ଅଲଗା ଟାଇପ୍ର ଲାଗେ। ଆଉ ତେଲରେ ହଁ, ସେତିକି ହେଇଯିବ।
ସେତିକି ହେଇଯିବ ଭୃସଙ୍ଗ ପତ୍ର।
ଆହୁରି ଦଉଛ? ଆହୁରି ଦେଲେ ଖାଲି ଭେସୁଙ୍ଗା ବାସ୍ନା ହେବ।
ଏବେ ପାଣି ଟିକେ ଦିଆ ହବ।
ହାଲକା ପାଣି ନା? କ'ଣ ପକଉଛୁ ଏବେ?
ହଳଦୀ ଗୁଣ୍ଡ।
ଆହୁରି?
କଞ୍ଚା ଲଙ୍କା ଦେଇଛ ନା, ଲଙ୍କା ଗୁଣ୍ଡ କମ୍ ଦିଆଯିବ। ଲୁଣଟା କରାଗଲା।
ଲୁଣ ଏଇଟା ପଛ ପଟ ଅଛି, ଚୁଲା ଆଗ ପଟ।
ଫିସ୍ ମସଲା ଆଣିଥିଲ ଯେ, ଫିସ୍ ମସଲା।
ତାପରେ କି ମାଛ ତରକାରୀ? ଗେଣ୍ଟୁ ନା?
ଗେନ୍ତୁ, ଦେଶୀ ମାଛ, ଗେନ୍ତୁ ମାଛ ଆମ ବିଲରୁ ଆଜି ଧରିଛୁ ରେ, ଧରିଛୁ ରେ, ତେଙ୍ଗେ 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 ତେଙ୍ଗେ।
ତାହେଲେ ଟେଷ୍ଟ ହେବ ଆଜି ମ୍ୟାଡ଼ାମଙ୍କ ହାତ ରନ୍ଧା। ତ ଫାଇନାଲ୍ ସାଙ୍ଗମାନେ, ସବୁ ଜିନିଷ ଅଲରେଡ଼ି ମ୍ୟାଡ଼ାମ୍ ପକେଇଦେଲେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଫିସ୍ ମସଲା, ପୁରା ଦେଶୀ ଷ୍ଟାଇଲରେ ଭୃସଙ୍ଗ ବିଶେଷ।
ହାଲକା ପାଣି।
ଏପଟ ବର୍ତ୍ତମାନ ବସେଇଛି କିଛି
ଆଉ କିଛି କଞ୍ଚା ବି ଏଠି ଅଛି।
ଏପଟ ଅଲରେଡ଼ି କମ୍ପ୍ଲିଟ୍ ଅଛି। ଆଉ ଏପଟ ଏଇଟା କରାଣ୍ଡି ମାଛ ନା, ଆଉ ତାକୁ ସ୍ପେଶାଲ ଅଲଗା କରିଦେବେ ନା?
କିଛି କଞ୍ଚା ବି ଅଛି। ସେଗୁଡ଼ା ପିତା ଲାଗିବ ତ।
ପିତା ଲାଗିବ ବୋଲି ତାକୁ ଅଲଗା କରିଦିଆଗଲା।
ତାର କୁଟାରା ସବୁ ବାହାର କରିଦେଲ ନା ଅଧା ଅଛି?
ସବୁ ବାହାର ନା, ସବୁ ବାହାର କରୁଛି ଅଲରେଡ଼ି।
ହଁ, ଅଧା ଅଛି, ସବୁତିକ ତମେ ପୁରା ବାହାର କରିଦେଇଛ।
ଏଇଟା କ'ଣ କିରେ?
ଆମ୍ବୁଲ ଖଟା।
ଆମ୍ବୁଲ ବି ଖଣ୍ଡେ ପକଉଛୁ ନା? ଆମ୍ବୁଲ କରି ଲାଗିବ ନା?
ନା, ମାଛ ତରକାରୀ କଲେ ଆମ୍ବୁଲଟା ପକେଇଲେ ଭଲ ଲାଗେ।
ଦେଶୀ ମାଛ ସ୍ପେଶାଲ କରି ଭଲ ଲାଗେ ନା? ଯୋଉଟା ବିଲ ମାଛ। ଆରେ ଇଏ ଆନ୍ଧ୍ରା ଇଏ ମାଛ ଭଲ ଲାଗିବନି ବୋଧେ?
ହଁ, ସବୁଥିରେ ପକେଇଲେ ଭଲ ଲାଗେ।
ଭଲ ଲାଗେ। ହଁ। ଆମ୍ବୁଲ ଖଣ୍ଡେ ଅଲରେଡ଼ି ମ୍ୟାଡ଼ାମ୍ ପକେଇଦେଲେ। ଆଜି ଉଡ଼ିଲା ଭାତ ତରକାରୀ ଆଉ ଉଡ଼ିଲା ବୋବାଲ ପୁରା ଚକମାଚୁର। ହା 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 ହା।
ମାନେ ମସଲା ପୁରା ଫ୍ରାଏ ହେଇଛି, ମାନେ ସ୍ମେଲ୍ ଗୋଟେ ଅଲଗା ପ୍ରକାର ଆସୁଛି, ମାନେ ପୁରା ପିଓର ଦେଶୀ ନା?
ଦେଶୀ ଖାଇବ ଯିଏ ଜାଣିବ ସିଏ।
ଆଉ କେତେ ଟାଇମ୍ କଷିବୁ ମସଲାଟାକୁ?
ମସଲାଟା।
ସାଙ୍ଗମାନେ, ମସଲା ରେଡ଼ି ହେଇଗଲା। ମ୍ୟାଡ଼ାମ୍ ବର୍ତ୍ତମାନ ମାଛଟାକୁ କଷିବେ ମସଲା ସହିତ, ମାନେ ଚିକେନ୍ ଷ୍ଟାଇଲ୍ରେ ଟିକେ କରିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖିବା, ଖାଇବା ଟାଇମ୍ରେ ମୁଁ କହିବି ଆପଣମାନଙ୍କୁ ଯେ କେମିତି ଲାଗୁଛି। ସାଙ୍ଗମାନେ, ସେପଟ ତ ତରକାରୀଟା ବସିଛି, ତ ମ୍ୟାଡ଼ାମ୍ ଏପଟ ପୁଣି କରାଣ୍ଡି ମାଛ ଫ୍ରାଏ କରିବେ। ଚାଲ।
ଆଉ ଏଇଟା ମୁଁ ତାର ଉପରଟା ଛଡ଼େଇ ନ ଯେ।
ଚଳିବ, ସେ ଗୋଟେ ନୂଆ ଷ୍ଟାଇଲ୍ ଦେଖିବା ନୂଆ।
ସିଝିବନି।
ନା, ସିଝିବ। ଆମେ ଆଗରୁ ଜଙ୍ଗଲ ଭୋଜି କଲେ ସେମିତି କରୁଛୁ। ତ ଫାଇନାଲ୍ ସାଙ୍ଗମାନେ, ବଳକିଗଲା ମାଛ ଅଲରେଡ଼ି ରେଡ଼ି। ଚାଲନ୍ତୁ, ମୁଁ ଟେଷ୍ଟ କରି ଆପଣମାନଙ୍କୁ କହୁଛି।
A few moments later.
ତ ଫାଇନାଲ୍ ସାଙ୍ଗମାନେ, ରୋଷେଇ ସରିଗଲା। ବର୍ତ୍ତମାନ ଖାଇବା ଆସିକି ପହଞ୍ଚିଗଲା ଟେବୁଲରେ। ପୁଣି ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।